ତେଲ ଟ୍ୟାଙ୍କରରୁ 3 ବସ୍ତା ଗଞ୍ଜେଇ ଜବତ। କନ୍ଧମାଳ ରାଇକିଆ ଥାନା ପୋଲିସ ଯାଞ୍ଚ ବେଳେ ଏକ ତେଲ ଟ୍ୟାଙ୍କରରୁ ଗଞ୍ଜେଇ ଜବତ ହୋଇଛି। ଟ୍ୟାଙ୍କରଟି ତେଲ ଅନଲୋଡ କରି ଫେରିବା ବେଳେ ବାଲିଗୁଡ଼ାରୁ ଗଞ୍ଜେଇ ନେଇ ଖୋର୍ଦ୍ଧା ଅଭିମୁଖେ ଯାଉଥିଲା। ଖବର ପାଇ ରାଇକିଆ ପୋଲିସ ଗଞ୍ଜେଇ ଓ ଟ୍ୟାଙ୍କର ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇର ଓଜନ 50 କେଜି 640 ଗ୍ରାମ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ।
ଗୋଟେ ଖବର ମିଳିଲା ଯେ ଗୋଟେ ଅଏଲ୍ ଟ୍ୟାଙ୍କରରେ କଣ୍ଟ୍ରାବେଣ୍ଡ ଜିନିଷ ଆସୁଛି ବାଲିଗୁଡ଼ା ସାଇଡ଼୍ରୁ, ଯାହାର ଗାଡ଼ି ନମ୍ବର ଅଛି OD 05 T 1177 କୁ ବାରିଡିକିଆ ପାଖରେ ଇଣ୍ଟରସେପ୍ଟ କଲେ ଏବଂ ଗାଡ଼ି ଭିତରେ 3 ବସ୍ତା ଗଞ୍ଜେଇ ଥିବାର ମିଳିଥିଲା। ୱେଟ୍ କରାଗଲା ପରେ ତାର ଟୋଟାଲ କେଜି ହେଇଛି 50 କେଜି 640 ଗ୍ରାମ। ଆଉ ସେଇ ସନ୍ଦିଗ୍ଧ ବ୍ୟକ୍ତିକୁ NDPS actor ବିଭିନ୍ନ ଧାରାରେ ତାକୁ ଗିରଫ କରାଯାଇଛି।